ଅଗଷ୍ଟ 15 ତାରିଖକୁ ଦେଶ ପାଳନ କରୁଛି ସ୍ୱାଧୀନତା ଦିବସ ଭାବରେ। ପ୍ରତ୍ୟେକ ଭାରତୀୟମାନଙ୍କ ଭିତରେ ଏହି ଦିନଟି ଉଲ୍ଲାସ ଆଉ ଉତ୍ସବର ଦିନ। ଦେଶର ବିଭିନ୍ନ ସ୍ଥାନରେ ସ୍ୱାଧୀନତା ଦିବସ ପାଳନ କରାଯାଉଥିବା ବେଳେ ପାରାଦୀପରେ ଥିବା ପାରାଦ୍ୱୀପ ଫୋର ଟି ଓନର୍ସ ଆସୋସିଏସନ ପକ୍ଷରୁ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ଜିଲ୍ଲାରେ ଥିବା ସରକାରୀ ପଞ୍ଜୀକୃତ ପୂର୍ବତନ ସୈନିକ ପରିବାର ସଂଗଠନର ମେଜର କୁଳମଣି ସୁତାର, ବିପିନ ବିହାରୀ ମହାପାତ୍ର, ବିମଲ ପଟ୍ଟନାୟକ, ମାୟାଧର ପଣ୍ଡା, ପ୍ରଫୁଲ୍ଲ ମହାପାତ୍ର, ମନୋରଞ୍ଜନ ନାୟକ, ଭାର୍ଗବ ଚରଣ ଦାସ, ଅରକ୍ଷିତ ସାହୁ ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ରହି ପତାକା ଉତ୍ତୋଳନ କରିବା ସହିତ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଦୀର୍ଘଦିନ ଧରି ସ୍ଥାନୀୟ ଅଞ୍ଚଳର ପ୍ରାୟ 1000 ଉର୍ଦ୍ଧ୍ୱ ଗାଡ଼ି ମାଲିକମାନଙ୍କୁ ନେଇ ବିଭିନ୍ନ ପରିବହନ କାର୍ଯ୍ୟ କରିଆସୁଥିବା ପାରାଦ୍ୱୀପ ଫୋର ଟି ଓନର୍ସ ଆସୋସିଏସନ ପ୍ରତିବର୍ଷ ସ୍ୱାଧୀନତା ଦିବସ ପାଳନ କରିଆସୁଥିବା ବେଳେ ଚଳିତ ବର୍ଷ ସୈନିକ ପରିବାରମାନଙ୍କୁ ଅତିଥି ଭାବେ ପାଇ ବେଶ୍ ଖୁସି ଜାହିର କରିଛନ୍ତି ସଂଘର ସଦସ୍ୟମାନେ। ପାରାଦୀପରୁ ଅରବିନ୍ଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।